ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 3 ଜାନୁଆରୀ 2025 ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ବି ବଡ଼ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏଇଟ୍ ପେ କମିଶନକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ ଲାଷ୍ଟରେ ଚାଷୀମାନଙ୍କର ଏବଂ ତା ସହିତ ଆପଣମାନଙ୍କୁ ଯାହାକି ଅଲ୍ ମିଶନ ଶକ୍ତି ଏବଂ ସିଆର୍ପି, ଏମ୍ବିକେ ଯେଉଁ ଜିପିଏଲ୍ଏଫ୍ରେ ଯେତିକି ସବୁ ଯାଉଛନ୍ତି, କ'ଣ ସବୁ ବଡ଼ ଖବର ଆସିଛି ଏବଂ ବଜେଟକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। 2025-26 କେନ୍ଦ୍ର ବଜେଟକୁ ଏକ ଐତିହାସିକ ବଜେଟ୍ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ସହିତ ସମାଜର ସବୁ ବର୍ଗଙ୍କ ପାଇଁ ଏଥିରେ କିଛି ନା କିଛି ଭଲ ଖବର ରହିଛି ବୋଲି କହିଛନ୍ତି। ତେବେ କେନ୍ଦ୍ର ଟିକସ ବାବଦରେ ଓଡ଼ିଶା 2025-26 ଆର୍ଥିକ ବର୍ଷରେ 64,408 କୋଟି ଟଙ୍କା ପାଇବ, ଯାହାକି 2024-25 ଆର୍ଥିକ ବର୍ଷ ତୁଳନାରେ 9176 କୋଟି ଟଙ୍କା ଅଧିକ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଚନ୍ଦ୍ରଭାଗାରେ ଜଗିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ମୁତୟନ ହେବେ 33 ପ୍ଲାଟୁନ୍ ଫୋର୍ସ। ସବୁ ନିୟମ ମାନି ସାମିଲ ହେବାକୁ ଅପିଲ କରିଛନ୍ତି ଆଇପିଏସ୍ ଅଫିସର ବିନୀତ ଅଗ୍ରୱାଲ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ହଟିଲା କଟକଣା, କିଣି ହେବ ପୁରୁଣା ଆପାର୍ଟମେଣ୍ଟ। ରେରା ପୂର୍ବରୁ ତିଆରି ଆପାର୍ଟମେଣ୍ଟ ବିକ୍ରି ଉପରୁ ହଟିଲା କଟକଣା। ପୁରୁଣା ଆପାର୍ଟମେଣ୍ଟ କିଣାବିକାକୁ ଅନୁମତି ଦେଲେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବର୍ଣ୍ଣବୋଧରେ ବିଲେଇ ଆସିବା ପୂର୍ବରୁ ହରିଣ ଥିଲା ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଜୀବନ୍ୟାସ ପାଇବେ ରାଜ୍ୟର ଯାହାକି 610ଟି ଅନୁଦାନ ପ୍ରାପ୍ତ ହାଇସ୍କୁଲ। ଦୀର୍ଘ 36 ବର୍ଷ ପରେ ଜୀବନ୍ୟାସ ପାଇବାରୁ ଯାହାକି ଯାଉଛି ବାଲେଶ୍ୱର ସମେତ ଓଡ଼ିଶାର ଅନୁଦାନ ପ୍ରାପ୍ତ ହାଇସ୍କୁଲ। କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଶିକ୍ଷାନୀତିରେ ସଂସ୍କାର ଆଣିବା ସହିତ ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିବା ଓଡ଼ିଶା 610ଟି ପୁରୁଣା ଅନୁଦାନ ପ୍ରାପ୍ତ ହାଇସ୍କୁଲ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କର୍ଣ୍ଣାଟକରେ ସ୍ଥାନୀୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଦେଶର ପ୍ରଥମ ରାଜ୍ୟ ଭାବରେ Right to Die Act with Dignity ତଥା ସମ୍ମାନର ସହିତ ଇଚ୍ଛା ମୃତ୍ୟୁ ଅଧିକାରକୁ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ଅର୍ଥାତ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ କିମ୍ବା ଯେଉଁ ରୋଗର ଚିକିତ୍ସା ଆଉ ନାହିଁ, ସେଭଳି ସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତି ସମ୍ମାନର ସହିତ ଇଚ୍ଛା ମୃତ୍ୟୁ ଅଧିକାର ଅନୁସାରେ ନିଜ ଜୀବନ ତ୍ୟାଗ କରିପାରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ୟୁନିୟନ ବଜେଟକୁ ନେଇକି ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଚେତାବନୀ। ଏଠି ସମସ୍ତେ ଦେଖି ରଖନ୍ତୁ, କ୍ରମାଗତ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ସେ ବଜେଟରେ ଉପସ୍ଥାପନ, ଯାହାକି ବଜେଟ ଉପସ୍ଥାପନ କରିଥିବା ବେଳେ ଏଥିରେ ଆୟକରଦାତା, ମଧ୍ୟବିତ୍ତଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ବଜେଟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଚଳିତ ବଜେଟରେ ଯୁବବର୍ଗଙ୍କ ପାଇଁ ରୋଜଗାର ଯୋଗାଇ ଦେବା ସମ୍ପର୍କରେ କିଛି ସେମିତି କିଛି ନାହିଁ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବର୍ଦ୍ଧିତ ଦରମା ପାଇଁ, ଯାହାକି ଦରଦାମ ବୃଦ୍ଧି ପାଇଁ ଜନସାଧାରଣ ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ବଜେଟରେ ଏହାର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇ ନାହିଁ।
ସେହିପରି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ପ୍ରଦାନ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ହେଁ ଏଥର ବଜେଟରେ ସେ ନେଇ କୌଣସି ପ୍ରାବଧାନ ନାହିଁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ଅଷ୍ଟମ ବଜେଟ ଯାହାକି ଉପସ୍ଥାପନ କରିଛନ୍ତି। ସେ ତାଙ୍କ ବଜେଟ୍ ଭାଷଣରେ ବିକଶିତ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଛନ୍ତି। ଏହି କ୍ରମରେ ସେ ଏହି ବଜେଟରେ କିଷାନ କ୍ରେଡିଟ୍ କାର୍ଡ଼ର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରି ଚାଷୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ଆପଣମାନଙ୍କୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଚାଷୀମାନେ ଯାହାକି ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ରେ କେବଳ 3 ଲକ୍ଷ ଟଙ୍କା ସୀମା ପାଉଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରେଲୱେର କାୟାକଳ୍ପ ବଦଳିବାକୁ ଯାଉଛି। ତେବେ ବଜେଟରେ ରେଲୱେ ପାଇଁ 2,52,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ନୂଆ ଟ୍ରେନ୍, ରେଳ ଓଭରବ୍ରିଜ୍ ଏବଂ ଷ୍ଟେସନର ଉନ୍ନତିକରଣକୁ ଫୋକସ୍ ଦିଆଯାଇଛି। ବ୍ୟୟବରାଦ ଅନୁସାରେ ଗଡ଼ିବ 100ଟି ନୂଆ ଅମୃତ ଭାରତ ଟ୍ରେନ୍, 200ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ 50ଟି ନୂଆ ନମୋ ଭାରତ ଟ୍ରେନ୍ ଚାଲିବ। ଆଗକୁ 1000 ନୂଆ ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି ଏହି ବଜେଟରେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପିଏମ୍ କିଷାନ 19ତମ କିସ୍ତିକୁ ନେଇକି, ମାନେ 2000 ଟଙ୍କାକୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସିର ଖବର ଗୋଟେ। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ପାଇବାକୁ ଯାଉଛନ୍ତି। ଏନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ବିହାରରୁ ସିଧାସଳଖ 19ତମ କିସ୍ତି, ଯାହାକି ସେ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଫେବୃଆରୀ 8 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ମାନେ ଯେଉଁ 5000 ଟଙ୍କା ମିଳୁଥିଲା, ବର୍ତ୍ତମାନ ପାଇଁ ମିଳିବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ସମସ୍ତ NPS ପ୍ରାଥମିକର ଶିକ୍ଷକ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟ ସରକାରଙ୍କର ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ କରି ନୂଆପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମହିଳାମାନେ ତୀବ୍ର ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହିତ ଜୋରଦାର ପ୍ରତିବାଦ କରିଛନ୍ତି। ତ ମିଶନ ଶକ୍ତି ମହିଳାଙ୍କର 6 ଦଫା ଦାବି ଯେଉଁ ରହିଛି, ତାଙ୍କୁ କେମିତି ପେନସନ୍ ଦିଆଯିବ, ତା ସହିତ CRP, MBK ଏବଂ ଯେତିକି ବି GPL ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଯେହେତୁ ପୂର୍ବ ସରକାର କରିଛନ୍ତି ନାହିଁ, ମୁଁ ତ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଯେଉଁ GPL ମହିଳାମାନେ ଅଛନ୍ତି, ସେମାନଙ୍କର ଦରମା, ପେନସନ୍ ଏବଂ ତା ସହିତ ସ୍ଥାୟୀ ନିଯୁକ୍ତି କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଜୋରଦାର ଚଲେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବଜେଟ୍ ହିସାବ ନିକାଶ ଏଇଠି ସମସ୍ତେ ଦେଖି ରଖନ୍ତୁ, କେଉଁ ସେକ୍ଟରକୁ କ'ଣ ଦିଆଯାଇଛି। ସବୁ ସେକେଣ୍ଡାରୀ ସ୍କୁଲରେ ହେବ ବ୍ରଡ଼ବ୍ୟାଣ୍ଡ ବ୍ୟବସ୍ଥା। ଆସନ୍ତା 5 ବର୍ଷରେ ମେଡ଼ିକାଲ କଲେଜ ସିଟ୍ ଯାହାକି 75,000କୁ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଗୋପାଳନ ଓ ମତ୍ସ୍ୟ ଚାଷ ପାଇଁ ଯାହାକି 5 ଲକ୍ଷ ଯାଏଁ ଲୋନ୍ ସୁବିଧା। ଧନଧାନ୍ୟ କୃଷି ଯୋଜନାରେ ସାମିଲ ହେବେ 100 ଜିଲ୍ଲା। ତେବେ ଗଠନ ହେବ ଇ ଶ୍ରମ ପୋର୍ଟାଲ, ସହଜ ହେବ ବ୍ୟବସ୍ଥା। ଉଡ଼ାନ ଯୋଜନାରେ ଯୋଡ଼ି ହେବ 100 ସହର ଏବଂ ଭାରତୀୟ ଖେଳନା ପାଇଁ ସ୍ୱତନ୍ତ୍ର ଯାହାକି ସ୍ପୋର୍ଟସ ଯୋଜନା ଏବଂ ସମସ୍ତ ଜିଲ୍ଲା ହସ୍ପିଟାଲରେ ଡେ କେୟାର କର୍କଟ କେନ୍ଦ୍ର ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଅଷ୍ଟମ ପେ କମିଶନକୁ ନେଇକି ମଧ୍ୟ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। 186% ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା ଅଛନ୍ତି, ସେମାନେ ପାଇଯିବେ 1,50,000, ମାନେ ଦେଢ଼ ଗୁଣା ବୃଦ୍ଧି ପାଇଯିବ, ସରି, ଅଢ଼େଇ ଗୁଣା ବୃଦ୍ଧି ପାଇଲାଣି।
ଯଦି ଏତିକି ବୃଦ୍ଧି ପାଇବ, ତାହେଲେ ଆପଣମାନଙ୍କର ଯାହାର 18,000 ଟଙ୍କା ସମଥିଙ୍ଗ ଅଛି, ତାକୁ ମଧ୍ୟ 40-50 ହଜାର ଟଙ୍କା ମଧ୍ୟ ମିଳିବ। କିନ୍ତୁ ଅଷ୍ଟମ ବେତନ ଯଦି ଲାଗୁ ହେବ, ଦେଖନ୍ତୁ, ଆପଣମାନଙ୍କର ପେନସନ୍ ବଢ଼ିବ, ୱିଥ୍ ଦରମା ମଧ୍ୟ ବଢ଼ିବ। ସେମିତି କିଛି ନାହିଁ ଯେ ଏଥିରେ କେତେ କର୍ମଚାରୀ ଉପକୃତ ହେବେ। ଦେଖନ୍ତୁ, ଏଥିରେ ମଧ୍ୟ କେନ୍ଦ୍ର କର୍ମଚାରୀ ତ ଉପକୃତ ହେବେ, ତା ସହିତ ଯେଉଁ ରାଜ୍ୟରେ ଲାଗୁ ହେଲା, ସେଇ ରାଜ୍ୟ ମଧ୍ୟ ଏଥିରେ ଉପକୃତ, ମାନେ ବେନିଫିଟ୍ ପାଇପାରିବେ। ତ ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।